ହେଉଛି ସଚିଦାନନ୍ଦ ସାମଲ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜିକି 15 ବର୍ଷ ହେଲା ରିଟାୟାର ହେଇଅଛି। ଆଉ ମାଗଣା ଚିକିତ୍ସା ସୁବିଧା ଥିବ ବୋଲି ଥିବାରୁ ମୁଁ ଆଜି ଦେଖେଇବାକୁ ଆସିଲି, ଏଠାକୁ ଆସିଲି। ଆଉ ଆଖି ପ୍ରୋବ୍ଲେମ ଟିକେ ଅଛି। ରାଇଟ୍ ସାଇଡ୍ ଇଏଟା ପରଳ ପଡ଼ିଲା ଭଳିଆ ଲାଗୁଛି। ସେଇଟାକୁ ଅପରେସନ କରିବା ପାଇଁ ମୁଁ ଚେଷ୍ଟା କରୁଛି ନା କରିନି। ଆଉ ଦେହଟା ଟିକେ ୱିକନେସ୍ ରହୁଛି ସବୁବେଳେ। ଆଉ ସେଥିପାଇଁ ମୁଁ ଆଜି ଦେଖିଲି, ବିଭିନ୍ନ ପରୀକ୍ଷା କଲି। ମୁଁ ହାଇଟେକ୍ ମେଡିକାଲ କଲେଜର MD Tirupati Panigrahi ଏବଂ ତାଙ୍କର ସୁପୁତ୍ର ରୂପେଶ କୁମାର ପାଣିଗ୍ରାହୀ ବି ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି। ତେଣୁ ପାରଳାଖେମୁଣ୍ଡି ଜନତା ଏବଂ ପାରଳାଖେମୁଣ୍ଡିର ଆଖପାଖ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାରୁ ମୁଁ ହାଇଟେକ୍ ମେଡିକାଲ କଲେଜକୁ ମୁଁ ବଡ଼ ଧନ୍ୟବାଦ ଅର୍ପଣ କରୁଛି। ଆଉ
ମୋ ନାଁ ଡକ୍ଟର ଶ୍ୱେତାଙ୍କ ଦାସ। ମୁଁ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ହୃଦବକ୍ଷ ଶଲ୍ୟ, ଯାହାକୁ ଆମେ ନର୍ମାଲି ଓପନ୍ ହାର୍ଟ ସର୍ଜରୀ ବୋଲି କହୁ, ସେଇ ବିଭାଗର ମୁଖ୍ୟ ହିସାବରେ ବା HOD ହିସାବରେ ବର୍ତ୍ତମାନ କାମ କରୁଛି। ବର୍ତ୍ତମାନ ପାରଳାଖେମୁଣ୍ଡିରେ ଆମେ ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ ଆଜି। ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ଇଞ୍ଜିନିୟର ରୁପେଶ ପାଣିଗ୍ରାହୀଙ୍କର ନେତୃତ୍ୱରେ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆୟୋଜନ କରାଯାଇଛି। ଏଥିରେ ବହୁତ ଗୁଡ଼ାଏ ପେସେଣ୍ଟସ୍ ଆସିଛନ୍ତି। ଟିପି ହସ୍ପିଟାଲ ତରଫରୁ ମଧ୍ୟ ଆ ପାଇଁ ଭଲ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ ପାଖାପାଖି ବହୁତ ରୋଗୀ, ବହୁତ ଗରିବ ରୋଗୀ ଆସିଛନ୍ତି, ଯେଉଁମାନଙ୍କୁ ଦେଖିକି ଲାଗୁଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ନିହାତି ଆମର ଦାୟିତ୍ୱ ବର୍ତ୍ତମାନ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଏବଂ ସେଥିପାଇଁ ଆମକୁ ଆସିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ଯଦି ଦରକାର ପଡ଼େ, ଲୋକମାନଙ୍କୁ ଆମେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ମଧ୍ୟ ନେଇ ସେଠି ତାଙ୍କର ଚିକିତ୍ସା କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ପ୍ଲସ୍ ପାରଳାଖେମୁଣ୍ଡିରେ ଏଠି ଲୋକାଲି ମଧ୍ୟ ଆମେ ଯେଉଁ ହସ୍ପିଟାଲ ତିଆରି ହେଉଛି, ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବର୍ତ୍ତମାନ ଆଗକୁ ହେବାକୁ ଯାଉଛି, ସେଠି ମଧ୍ୟ ଉନ୍ନତମାନର ଚିକିତ୍ସା ଆମେ ଦେଇପାରିବୁ ବୋଲି ଆଶା କରୁଛୁ ଆଗକୁ। ଆଣ୍ଡ ଏଥିରେ ପର୍ଟିକୁଲାରଲି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକ, ଯେଉଁମାନେ ଗରିବ ଅଛନ୍ତି ପର୍ଟିକୁଲାରଲି, ସେମାନଙ୍କୁ ଏଇ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟର ଯେଉଁ ଉନ୍ନତ ମାନର ଚିକିତ୍ସା ପଦ୍ଧତି ରହିଛି, ତାକୁ ଡେଲିଭର କରିବା ପାଇଁ ଆମର ଡେଫିନେଟଲି ଚେଷ୍ଟା ରହିବ। କାରଣ ମୁଁ ବର୍ତ୍ତମାନ ଆଜି ଯାହା ଦେଖୁଥିଲି, ବହୁତ ରୋଗୀ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଏକ୍ଜାକ୍ଟଲି ତାଙ୍କ ସହିତ କ'ଣ ହେଇଛି ବା ହେଉଛି ବା ସେମାନେ କ'ଣ କରିବା ଉଚିତ। ସେଥିପାଇଁ ସେମାନଙ୍କୁ ବାହାର ଷ୍ଟେଟ୍କୁ ଯିବାକୁ ତାଙ୍କୁ ପଡ଼ୁଛି, ଯେଉଁଟାକି ଗୋଟେ ଭଲ ଜିନିଷ ନୁହେଁ ଆମ ପାଇଁ, because ଆମ ଓଡ଼ିଶାରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ପର୍ଟିକୁଲାରଲି ସାର୍ଙ୍କର ହସ୍ପିଟାଲ ଯେଉଁ ରହିଛି, ଆମେ ସେଠି ପର୍ଟିକୁଲାରଲି ଏଇ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ହିଁ ଚିକିତ୍ସା ଦେଉଛୁ। ଆଜିକାଲି ସରକାରଙ୍କର ଯେଉଁ କାର୍ଡ଼ର ବ୍ୟବସ୍ଥା ରହିଛି ବା ସୁବିଧା ରହିଛି, ଯେଉଁଥିରେ କମ୍ପ୍ଲିଟଲି ମାଗଣା ଟ୍ରିଟମେଣ୍ଟ ମଧ୍ୟ ହେଇପାରୁଛି। ସୋ ଆ ବିଷୟରେ ଲୋକମାନେ ବେଶୀ ଅବଗତ ନୁହନ୍ତି। ତ ତେଣୁ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏଇ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି ଆଣ୍ଡ ଏଥିରେ ବହୁତ ଲୋକ ରୋଗୀ ଉପକୃତ ହେଉଛନ୍ତି ଆଣ୍ଡ ପାରଳାଖେମୁଣ୍ଡିର ଜନସାଧାରଣ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ମୋର ଆଶା। ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
Thank you.